ଆମେରିକାର ଭର୍ଜିନିଆ ସ୍ଥିତ ଏକ ୱାଲମାର୍ଟ ଷ୍ଟୋରରେ ଭିଡ଼ ଜମିଥିବା ବେଳେ ଗୁଳିମାଡ଼ ହୋଇଛି। ଏଥିରେ ପାଖାପାଖି 10 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଏହା ହେଉଛି ଦେଶରେ 3 ଦିନ ମଧ୍ୟରେ ଦ୍ୱିତୀୟ ବଡ଼ ଧରଣର ଗୁଳିକାଣ୍ଡ। ମଙ୍ଗଳବାର ସନ୍ଧ୍ୟାରେ ଜଣେ ବନ୍ଧୁକଧାରୀ ଭର୍ଜିନିଆର ଏହି ୱାଲମାର୍ଟ ଷ୍ଟୋରରେ ପଶି ଆସିଲା। ଏହାପରେ ଭିଡ଼ ଉପରୁ ଆଖିବୁଜିଆ ଗୁଳିମାଡ଼ କରିଥିଲା। ଏଥିରେ ଅନେକ ଲୋକ ମୃତାହତ ମଧ୍ୟ ହୋଇଛନ୍ତି। ସେପଟେ ପୋଲିସ ଉକ୍ତ ସୁଟରକୁ ମଧ୍ୟ ଏନକାଉଣ୍ଟର କରିଥିବା ଜଣାପଡ଼ିଛି। ପୋଲିସ କହିବା ମୁତାବକ, ୱାଲମାର୍ଟରେ ଗୁଳିକାଣ୍ଡ ଘଟିବା ପରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏଥିରେ ଅନେକ ଲୋକ ମୃତାହତ ହୋଇଛନ୍ତି। Bureau report, Dumani TV.